ଗାଡ଼ିବାଲାଙ୍କ ଉପରେ ବାରମ୍ବାର ଜୁଲୁମ ହେଇ ଚାଲିଛି। ପରିବହନ ମନ୍ତ୍ରୀଙ୍କୁ ଆମର 14 ଦଫା ଦାବି ଆମେ ଦେଇଛୁ। ତେଣୁ କରିକି RBI କତିକି ଆସିବାର କାରଣ, ଆମର RBI rule ହିସାବକୁ ଅବମାନନା କରୁଛନ୍ତି। ପ୍ରାଇଭେଟ୍ ବ୍ୟାଙ୍କ ଯେତିକ ସବୁ ଅଛନ୍ତି ଓଡ଼ିଶାରେ, ସବୁ ଗାଡ଼ିବାଲାଙ୍କୁ ସବୁ ବାଟରେ ଘାଟରେ ଗାଡ଼ି ବ୍ରୋକର ନଗେଇ, ରେପୋ ପିଲାଙ୍କୁ ନଗେଇ ବାରମ୍ବାର ସେମାନେ ମାନେ ବ୍ୟାଙ୍କ RBI ରୁଲ୍କୁ ଅବମାନନା କରି ଗାଡ଼ିବାଲାଙ୍କୁ ହଇରାଣ କରାହେଉଛି। ଆମେ ବାରମ୍ବାର ଲିଖିତ ଭାବରେ ଦେବା ପରେ ବି ସେ ଆମ କଥାକୁ ରଖୁନାହାନ୍ତି। ତେଣୁ ଆଜି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ରାଜ୍ୟରୁ ସବୁ ଜିଲ୍ଲାର ପଦାଧିକାରୀମାନେ ଆଉ ରାଜ୍ୟ ଟ୍ରକ୍ ସଂଘ ସଭାପତି ମହୋଦୟଙ୍କ ନେତୃତ୍ୱରେ ଆଜି ଆମେ ଏଠି RBI କତିକୁ ଆମର ଦାବି ପୂରଣ କରିବାକୁ ଆଇଛୁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସେ ଆମର ଦାବିକୁ ତାଙ୍କର ଯେଉଁ ଉଚ୍ଚ ନ୍ୟାୟାଳୟକୁ ନେଇକି ଆବେଦନ କରି ଆମକୁ ବସେଇ ସମାଧାନ ବାଟ ବାହାର କରିବେ। ସେଟା ଆମେ ଆଗାମୀ ଦିନରେ ଆମେ ଆମର ଓଡ଼ିଶାର ସବୁ ଜିଲ୍ଲାର ପଦାଧିକାରୀ ନେଇ ବସି କ'ଣ କରାହେବ ଆଲୋଚନା ମାଧ୍ୟମରେ, ତାପରେ ଆମେ ଆମ ଆଲୋଚନା ସରିଲା ପରେ ଆମେ ଯାହା କରିବା ଆଲୋଚନା। ଗାଡ଼ିବାଲାଙ୍କ ଉପରେ ବାରମ୍ବାର ଜୁଲୁମ ହେଇ ଚାଲିଛି। ପରିବହନ ମନ୍ତ୍ରୀଙ୍କୁ ଆମର 14 ଦଫା ଦାବି ଆମେ ଦେଇଛୁ। ତେଣୁ କରିକି RBI କତିକି ଆସିବାର କାରଣ, ଆମର RBI rule ହିସାବକୁ ଅବମାନନା କରୁଛନ୍ତି। ପ୍ରାଇଭେଟ୍ ବ୍ୟାଙ୍କ ଯେତିକ ସବୁ ଅଛନ୍ତି ଓଡ଼ିଶାରେ, ସବୁ ଗାଡ଼ିବାଲାଙ୍କୁ ସବୁ ବାଟରେ ଘାଟରେ ଗାଡ଼ି ବ୍ରୋକର ନଗେଇ, ରେପୋ ପିଲାଙ୍କୁ ନଗେଇ ବାରମ୍ବାର ସେମାନେ ମାନେ ବ୍ୟାଙ୍କ RBI ରୁଲ୍କୁ ଅବମାନନା କରି ଗାଡ଼ିବାଲାଙ୍କୁ ହଇରାଣ କରାହେଉଛି। ଆମେ ବାରମ୍ବାର ଲିଖିତ ଭାବରେ ଦେବା ପରେ ବି ସେ ଆମ କଥାକୁ ରଖୁନାହାନ୍ତି। ତେଣୁ ଆଜି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ରାଜ୍ୟରୁ ସବୁ ଜିଲ୍ଲାର ପଦାଧିକାରୀମାନେ ଆଉ ରାଜ୍ୟ ଟ୍ରକ୍ ସଂଘ ସଭାପତି ମହୋଦୟଙ୍କ ନେତୃତ୍ୱରେ ଆଜି ଆମେ ଏଠି RBI କତିକୁ ଆମର ଦାବି ପୂରଣ କରିବାକୁ ଆଇଛୁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସେ ଆମର ଦାବିକୁ ତାଙ୍କର ଯେଉଁ ଉଚ୍ଚ ନ୍ୟାୟାଳୟକୁ ନେଇକି ଆବେଦନ କରି ଆମକୁ ବସେଇ ସମାଧାନ ବାଟ ବାହାର କରିବେ। ସେଟା ଆମେ ଆଗାମୀ ଦିନରେ ଆମେ ଆମର ଓଡ଼ିଶାର ସବୁ ଜିଲ୍ଲାର ପଦାଧିକାରୀ ନେଇ ବସି କ'ଣ କରାହେବ ଆଲୋଚନା ମାଧ୍ୟମରେ, ତାପରେ ଆମେ ଆମ ଆଲୋଚନା ସରିଲା ପରେ ଆମେ ଯାହା କରିବା ଆଲୋଚନା କରିବା।